ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ ଅଭିନେତା ମନୋଜ ମିଶ୍ର। ଗତ ସେପ୍ଟେମ୍ବର 4 ତାରିଖରେ ମନୋଜ ମିଶ୍ର ତାଙ୍କ ବହୁଦିନର ପ୍ରେମିକା ତଥା ଓଡ଼ିଆ ସିରିଏଲ ଅଭିନେତ୍ରୀ ମମତା ନନ୍ଦଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି। ଉଭୟ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ଫଟୋ ସେୟାର କରି ସୂଚନା ଦେବା ପରେ ଖୁବ୍ ଶୀଘ୍ର ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ମନୋଜ ମିଶ୍ର ମାନ ମିଶ୍ରଙ୍କୁ 2006 ମସିହାରେ ବିବାହ କରିଥିଲେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ଏକାଠି କାଟିବା ପରେ ପାରିବାରିକ ବିବାଦ କାରଣରୁ 2016 ମସିହାରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ମାନା ଏବଂ ମନୋଜଙ୍କର ଏକ ଝିଅ ମଧ୍ୟ ରହିଛି। ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେବା ପରେ ମନୋଜ ମିଶ୍ର ଅଭିନେତ୍ରୀ ମମତାଙ୍କ ପ୍ରେମରେ ପଡ଼ିଥିଲେ। ସେ ମମତାଙ୍କୁ ଦୀର୍ଘଦିନ ଧରି ଡେଟ୍ କରି ଆସୁଥିବା ଖବର ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଉଭୟ ହଠାତ୍ ନିଜ ବିବାହ ଫଟୋ ସୋସିଆଲ ମିଡିଆରେ ଅପଲୋଡ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ତେବେ ଗୋଟେ ଫଟୋରେ ଉଭୟ ମ୍ୟାରେଜ ପେପରରେ ସାଇନ୍ କରୁଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟ ଏକ ଫଟୋରେ ଉଭୟ ବରମାଳା ପିନ୍ଧିଥିବାର ନଜର ଆସିଛନ୍ତି। ଉଭୟଙ୍କୁ ଫ୍ୟାନ୍ମାନଙ୍କ ସହ ସେଲିବ୍ରିଟିମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।